ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ଉପରେ ପାଣି ପ୍ରବାହିତ ହେବା ଫଳରେ ଲୋକେ ପୋଲ ଉପରେ ଯାତାୟାତ କରି ନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଦହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଦହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି।
ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛୁ ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା। ଏଠି ରହିଯାଇଛୁ, 5 ଘଣ୍ଟା ହେଇଗଲା। 4 ଫୁଟ ପାଣି ରହୁଛି ଉପରେ। ଏଠୁ ନବରଙ୍ଗପୁର 20 କିଲୋମିଟର ହେବ, 20 କିଲୋମିଟର ଆଗରେ ରହିଛୁ ଆଉ।
ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ଉପରେ ପାଣି ପ୍ରବାହିତ ହେବା ଫଳରେ ଲୋକେ ପୋଲ ଉପରେ ଯାତାୟାତ କରି ନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଦହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଦହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି।
ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛୁ ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା। ଏଠି ରହିଯାଇଛୁ, 5 ଘଣ୍ଟା ହେଇଗଲା। 4 ଫୁଟ ପାଣି ରହୁଛି ଉପରେ। ଏଠୁ ନବରଙ୍ଗପୁର 20 କିଲୋମିଟର ହେବ, 20 କିଲୋମିଟର ଆଗରେ ରହିଛୁ ଆଉ।
ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ଉପରେ ପାଣି ପ୍ରବାହିତ ହେବା ଫଳରେ ଲୋକେ ପୋଲ ଉପରେ ଯାତାୟାତ କରି ନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଦହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଦହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି।
ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛୁ ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା। ଏଠି ରହିଯାଇଛୁ, 5 ଘଣ୍ଟା ହେଇଗଲା। 4 ଫୁଟ ପାଣି ରହୁଛି ଉପରେ। ଏଠୁ ନବରଙ୍ଗପୁର 20 କିଲୋମିଟର ହେବ, 20 କିଲୋମିଟର ଆଗରେ ରହିଛୁ ଆଉ।